ଘରେ କେହି ନଥିବାର ସୁଯୋଗ ନେଇ ଘରେ ପଶିଲେ ଦୁର୍ବୃତ୍ତ। ସିସିଟିଭି ଉପରେ ନଜର ପଡ଼ିବାରୁ ସିସିଟିଭିରେ ଗାମୁଛା ଗୁଡ଼ାଇ ଘର ଭିତରେ ପଶି କରିଲା ଲୁଟ୍। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଗଡ଼ସାହି ଗ୍ରାମରେ। ଗଡ଼ସାହି ଗ୍ରାମର ନାରାୟଣ ଦାସବାବୁ ଗତ 28 ତାରିଖରେ ଆଖି ଅପରେସନ ନିମନ୍ତେ ଭୁବନେଶ୍ୱର ଯାଇଥିଲେ, ଯାହାକି ଗତକାଲି ରାତିରେ ଘରେ ପହଞ୍ଚିବା ପରେ ଘର ଗେଟ୍ ତାଲା ଭଙ୍ଗା ଯାଇଥିବା ଏବଂ ଘରୁ ଲୁଟଲାଟ ହୋଇଥିବା ଜାଣିପାରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି। ଲୁଟେରାମାନେ ଘର ଭିତରକୁ ପଶିବା ପୂର୍ବରୁ ସିସିଟିଭିରେ ଗାମୁଛା ଗୁଡ଼େଇ ଘରେ ପଶି ଲୁଟ୍ କରିଥିଲେ। ଘର ଭିତରେ ଗଡରେଜ ଭାଙ୍ଗିବା ସହ ନଗଦ 20,000ରୁ ଉର୍ଦ୍ଧ୍ୱ ଟଙ୍କା ସହିତ 1.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ତେବେ ଏହି ଲୁଟ୍ରେ କେତେ ଜଣ ଲୁଟେରା ସାମିଲ ରହିଛନ୍ତି, ତାହାର ତଦନ୍ତ କରୁଛି ପୋଲିସ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।